ସରିତାର ଛୁଆଟିଏ ହୋଇଛି ନା, ସେଇଟା କେବେ ହୋଇପାରେ ନା, କେବେ ନୁହେଁ। ସରିତା, ଏ ଛୁଆ କାହାର?
ଶେଖର, ମାନେ ମୁଁ
ଯୋଉ କଥାଟା ଶୁଣିଥିଲି ସେ କଥାଟା ମିଛ ନୁହେଁ।
ଶେଖର, ତାମାନେ ତମେ ମତେ
କଣ ବୁଝେଇବ ମତେ? କଣ ବୁଝେଇବ ମତେ? ତମେ ଗୋଟେ କଳଙ୍କିନୀ, ନଷ୍ଟ ଚରିତ୍ର, ବେଶ୍ୟା। ଅନ୍ୟ ଜୀବନକୁ ଖେଳ ଖେଳିବା ତମର ଗୋଟେ ପୁରୁଣା ଅଭ୍ୟାସ।
ଶେଖର, ମୋ କଥା ଟିକେ ଶୁଣ। ଶେଖର, ତାମାନେ
କୁହ, ସେ ଛୁଆ କାହାର?
ଶେଖର, ମାନେ ଛୁଆ।
ହଁ, ତମେ ଗୋଟିଏ ନଷ୍ଟ ଚରିତ୍ର, କଳଙ୍କିନୀ, ବେଶ୍ୟା।
ତୁ କଥା କହିବାର ଶାଳୀନତା ଭୁଲି ଯାଉଛୁ। ଏତେ କଥା ପରେ ବି ତୁ କଣ ବୁଝିପାରୁନୁ ଯେ ସରିତା କଣ ବୋଲି? ପିଲାକୁ ଜନ୍ମ ନ ଦେଇ କଣ ଜଣେ ମା ହୋଇପାରିବନି? ଯଶୋଦା ତ ପୁଣି ଶ୍ରୀକୃଷ୍ଣକୁ ଜନ୍ମ ନ ଦେଇ ମା ହୋଇପାରିଥିଲେ।
ତମର କୌଣସି କଥା ମୁଁ ଶୁଣିବାକୁ ବାଧ୍ୟ ନୁହେଁ।
ଆଉ କଣ ଏମିତି ଅନ୍ଧାରରେ ବାଡ଼ି ବୁଲେଇ ଗୋଟେ ନିର୍ଦ୍ଦୋଷ ଝିଅକୁ କଳଙ୍କିନୀ କହିବୁ?
ସେ କେବଳ କଳଙ୍କିନୀ ନୁହେଁ ବାପା, ସେ ହଉଛି ଗୋଟେ ପ୍ରକୃତ ଖେଳାଳି।
ଚୁପ୍ କର,
ମିଛ ଡ୍ରାମା କରି ଅନ୍ୟ ଜୀବନକୁ ନେଇ ଖେଳ ଖେଳୁଥିବା ସେ ଗୋଟିଏ ପ୍ରକୃତ ଖେଳାଳି।
ଚୁପ୍ କର। ଆଉ କିଛି କହିବା ଆଗରୁ ତୋ ପାଟି ବନ୍ଦ କର।
ପାଟି ବନ୍ଦ କାହିଁକି ବାପା? ପାଟି ବନ୍ଦ କାହିଁକି? ଏ କଳଙ୍କିଟା ମୋ ସାମ୍ନାକୁ ଆସିବା ପୂର୍ବରୁ ସବୁଦିନ ପାଇଁ ମୁଁ ମୋ ଆଖି ବନ୍ଦ କରିଦଉଛି, ଯେମିତି ମୋ ଜୀବନରେ କେବେ ହେଲେ ଏ କଳଙ୍କିର ମୁହଁ ନ ଚାହେଁ।
ଶେଖର,
ଶେଖର, ଆରେ ମା, ଶେଖର ଚାଲିଗଲା ରେ ମା, ଶେଖର ଚାଲିଗଲା। ତାକୁ ଅଟକାଅ, ତାକୁ କିଛି କୁହ।
କଣ କହିବି ମୁଁ? ଆଜି ପର୍ଯ୍ୟନ୍ତ ମତେ କେହି ବି ବୁଝିଲେନି ବାବା, କେହି ବି ଆଜି ପର୍ଯ୍ୟନ୍ତ ମତେ ବୁଝିଲେନି ବାବା। କେମିତି ମୁଁ ଶେଖରକୁ କହିବି ବାବା? ତମେ କଣ କିଛି ଶୁଣି ପାରିଲନି? ଶେଖର କହିଗଲେ ସେ ଆଉ କେବେ ବି ମୋ ମୁହଁ ଦେଖିବେନି। ଚାଲିଯିବି ବାବା, ଚାଲିଯିବି ମୁଁ। ମୁଁ ଯଦି ଏଠି ରହିବି, ଶେଖର ଏଠିକି ଆଉ କେବେ ବି ଆସିବେନି ବାବା।
ସେମିତି କହନି ରେ ମା। ଜୀବନରେ ଯେତେବେଳେ ଝଡ଼ ଆସୁଛି ତାକୁ ତ ସମ୍ଭାଳିବାକୁ ହବ। ଚାଲ ମା, ସେ ଭିତରକୁ ଚାଲ।
ନାଇଁ ବାବା, ଆପଣ ସେମିତି କୁହନ୍ତୁନି।
ସରିତା, ସରିତା,
ଭିତରକୁ ରୁହ ବାବା, ଏଥର ମୋର ବାହାରକୁ ଯିବାର ସମୟ ଆସିଯାଇଛି। ଶେଖର ପରା ମୋ ମୁହଁ ଦେଖିବେନି ବୋଲି କହିଲେ। ମୁଁ ଏଠି ରହିଲେ ସେ ଘରକୁ ଆସିବେନି ବାବା। ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି ବାବା, ଚାଲି ଯାଉଛି ମୁଁ। ନାଇଁ ବାବା, ଆପଣ ମତେ ଅଟକେଇବାକୁ ଚେଷ୍ଟା କରନ୍ତୁନି, ଚେଷ୍ଟା କରନ୍ତୁନି ବାବା। ବାବା, ଆପଣଙ୍କୁ ମୋର ବାବା।
ସରିତା।
ଜାରଜ ବୋଲି ଏ କଥାଟା ଜାଣି ସାରିବା ପରେ ମୋ ନିଜ ଉପରେ ମତେ ଘୃଣା ଲାଗୁଛି, ଘୃଣା। ଗିରିଶ ଗନ୍ତାୟତ ମୋ ଜୀବନକୁ ନଷ୍ଟ କରିଦେଇଛି। ସରିତା ମୋ ଜୀବନକୁ ନେଇ ଖେଳ ଖେଳିଛି। ଛାଡ଼ିବିନି, ଛାଡ଼ିବିନି ସବ୍ ଇନ୍ସପେକ୍ଟର, ଏମାନଙ୍କୁ ମୁଁ ମର୍ଡର କରିବି, murder.
Cool down, Shekhar, cool down. ଆଚ୍ଛା, ମତେ ଗୋଟେ କଥା କୁହ, ସରିତା ତମକୁ ବାହା ହେଲା ପରେ ପୁଣି ତମ ଦି ଜଣଙ୍କ ଭିତରେ ମନାନ୍ତର ହେଲା କାହିଁକି?
ସେଇଟା ବାହାଘର ନଥିଲା ସବ୍ ଇନ୍ସପେକ୍ଟର, ସେଇଟା ଥିଲା ସରିତା ପାଇଁ ଗୋଟେ ବାଲିଘର।
କିନ୍ତୁ କାହିଁକି?
ସେ ଅନ୍ୟ ଜଣକୁ ଭଲ ପାଉଥିଲା। ଯେତେ ଚେଷ୍ଟା କରି ବୁଝେଇଲି ବି ସେ ମତେ ବିବାହ କରିବା ପାଇଁ ମନା କରିଦେଲା। ଆଉ ଶେଷରେ ସେ ମତେ ତା ଶଙ୍ଖା ସିନ୍ଦୁର ଫେରାଇ ଦେଲା।
ସରିତା ତାହେଲେ ୟାରି ପାଇଁ?
କଣ ହେଲା ସବ୍ ଇନ୍ସପେକ୍ଟର?
ସରିତା ସେଦିନ ମୋ ପାଇଁ ତମ ଶଙ୍ଖା ସିନ୍ଦୁରକୁ ଫେରେଇ ଦେଲା।
Sub inspector,
ମୁଁ ଭୁଲ କରିଛି, ସରିତା ପ୍ରତି ମୁଁ ଘୋର ଅବିଚାର କରିଛି।
Sub inspector,
Sarita ନିଷ୍କଳଙ୍କ, କେତେ ଭଲ ସେ, କେତେ ଭଲ।
ସବ୍ ଇନ୍ସପେକ୍ଟର, ସେଇଟା ଗୋଟେ କଳଙ୍କିନୀ ଚରିତ୍ର। ଆରେ ତାହା ହୋଇନଥିଲେ ସେ ବିବାହ ନ କରିବି ତା କୋଳରେ ଛୁଆ ଆସିଲା କୋଉଠୁ?
ପରିସ୍ଥିତି ଶେଖର, ପରିସ୍ଥିତି ବେଳେ ବେଳେ ମଣିଷର ମନ ବଦଳାଇ ଦିଏ। ସେଦିନ ଯେମିତି କୋଉ ଗୋଟେ ପରିସ୍ଥିତି ପଡ଼ି ସେ ତମର ସ୍ତ୍ରୀ ହେଇଥିଲା, ଆଜି ବି ସେମିତି କୋଉ ଗୋଟେ ପରିସ୍ଥିତିରେ ପଡ଼ି ସେ ଗୋଟେ ଛୁଆର ମା ହେବା ପାଇଁ ବାଧ୍ୟ ହେଇଥିଲା। ଇଏ ମୁଁ ସରିତା ପାଖକୁ ଯିବି, ସରିତାକୁ ନିହାତି ଦେଖା କରିବା ମୋର ନିହାତି ଦରକାର।
Sub inspector.
ସତରେ ମ୍ୟାଡମ, ମୁଁ ଏକଥାରେ ବିଶ୍ୱାସ କରେ ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ତା ନ ହେଇଥିଲେ ଆପଣ ଆଜି ସଧବା ବେଶ ଫେରି ପାଇନଥାନ୍ତେ।
ମୁଁ ସିନା ମୋ ସଧବା ବେଶ ଫେରି ପାଇଲି, ହେଲେ ଯାହାକୁ ପାଇଁ ଏ ବେଶ ତାଙ୍କୁ ନେଇ ଯାଇ ପ୍ରଶ୍ନ ଉଠେ, ମୁଁ କି ଉତ୍ତର ଦେବି?
ଅପେକ୍ଷା କରନ୍ତୁ ମ୍ୟାଡମ, ସମୟ ସବୁ କିଛିର ସମାଧାନ କରିବ। ହଉ, ଏଥର ହସ୍ପିଟାଲ ଯିବା ଚାଲ। ଆମେ ପହଞ୍ଚିଲେ ମିକୁର ଆଖିରୁ ପଟି ଖୋଲା ହବ।
ହଉ, ଠିକ ଅଛି, ଚାଲ।
ଆପଣ ଗୋଟେ ଭୁଲ କାମ କରିଛନ୍ତି। ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ଆପଣ ଯେତିକି ସୁନ୍ଦର ଲାଗୁଛନ୍ତି, ତା ସାଙ୍ଗକୁ ମୁଣ୍ଡରେ ଓଢ଼ଣୀ ଦେଲେ ବହୁତ ସୁନ୍ଦର ଲାଗିବ।
ସାଗର, ସାଗର! ଛି ଛି ଛି, ତମେ ଏତେ ତଳକୁ ଖସିଗଲ। ସାଗର, ଇଏ କିଏ?
ମୋ ସ୍ତ୍ରୀ।
ସାଗର, ମୁଁ ବୁଝିପାରୁନି ଏଠି ସବୁ କଣ ଚାଲିଛି।
କାଇଁ, ଏଥିରେ ତମର ଅସୁବିଧା କଣ?
ରିଏଲି ସାଗର, ତମେ ବେଶ ଭଲ କଥାଟେ କହିଲ। I mean, ଗୋଟେ ବିଧବା ସ୍ତ୍ରୀକୁ ତମେ ଶଙ୍ଖା ସିନ୍ଦୁର ପିନ୍ଧେଇଛ, ତମେ ଏତେ ତଳକୁ ଖସି ପଡ଼ିଲ। ୱେଟ୍ ୱେଟ୍ ମିସେସ୍ ନନ୍ଦିନୀ, କଣ କହିଲ ତମେ? ତମରି ଭାଷାରେ ସାଗର ଏତେ ତଳକୁ ଖସି ଯାଇଛନ୍ତି। ଏସବୁ କରିବା ପାଇଁ ତମେ ତ ତାକୁ ବାଧ୍ୟ କରିଛ। ତା ଛଡା ତମ ଭଳି ସ୍ତ୍ରୀ ଯୋଉ ସ୍ୱାମୀ ପାଖରେ ଥିବ, ସେ ତ ଏସବୁ କରିବା ପାଇଁ ବାଧ୍ୟ ହବ। କାହିଁକି ନା ତମର ବ୍ୟାଙ୍କ ବାଲାନ୍ସ, ଗାଡି ଘୋଡା ତମର ସବୁଥିରେ ଦରକାର। ଆଉ ସେଇ ଲକ୍ଷ ଲକ୍ଷ ଟଙ୍କା, ଗାଡି ଏସବୁ ମୁଁ ତ ସାଗରକୁ ଦେଇଛି, ଆଉ ତା ବଦଳରେ ତମ ସ୍ୱାମୀକୁ ମୁଁ ମୋ ପାଖରେ ବନ୍ଧା ରଖିଛି। Oh, I say, stop it! ସାଗର, ମୁଁ ବୁଝିପାରୁନି, ତମେ ଏଠି ଚୁପଚାପ ଛିଡା ହେଇଛ। ଏ ନନସେନ୍ସଟା ମତେ ଯାହା ମନ ତାହା କହିଦଉଛି।
ଆରେ, ଅପମାନ ବୋଲି କାହିଁକି ଭାବୁଛ? ସେ ତ ବେଶୀ କିଛି କହିନାହାନ୍ତି, ଜଷ୍ଟ ତମରି କଥା ତମକୁ କହିଛନ୍ତି।
ସାଗର, ସବୁ ପରେ ବି ତମର ମନେ ରଖିବା ଉଚିତ, ତମେ ହଉଛ ମୋ ସ୍ୱାମୀ ଆଉ ମୁଁ ମୁଁ ହଉଛି ତମ ସ୍ତ୍ରୀ।
ତମେ ମତେ ଏକଥା କହିପାରୁଛ? ତୁମେ ପୁଣି ମୋ ସ୍ତ୍ରୀ? ଆରେ ତ ତୁମର ତ ଘର ଦରକାର ନାହିଁ, ସଂସାର ଦରକାର ନାହିଁ, ତମର ଖାଲି ଦରକାର ଲକ୍ଷ ଲକ୍ଷ ଟଙ୍କା, ଇମ୍ପୋର୍ଟାଣ୍ଟ କାର।
ସବୁ ପରେ ବି ତମର ମୁଁ କୌଣସି କଥା ଶୁଣିବା ପାଇଁ ଚାହେଁନି। ତମେ ଏଇ ମୁହୂର୍ତ୍ତରେ ମୋ ସାଙ୍ଗରେ ଯିବ। ଆସ ସାଗର। ସାଗର, ଆମର ଟାଇମ ହେଇଗଲାଣି, ସେପଟେ ମିତୁର ଆଖି ଅପରେସନ ହବ। ଚାଲ, ଡେରି ହଉଛି। ସାଗର, ମୋ କଥା ବୁଝିବା ପାଇଁ ଚେଷ୍ଟା କର ସାଗର। ସାଗର, ନାଇଁ ସାଗର, ନାଇଁ।
ଦୁଇଟି ଜୀବନ ଯୋଡ଼ି ହେଇଥାଏ, ଆଠଟି କଳସ ସାତଟି କେବେ ପୁଣି ମିତ ବାହାରେ ସାଜେ ଜୀବନର ପଥେ ସେ ଅଭିଶାପ ଯୋଡ଼ୁ ଯୋଡ଼ୁ ଛିଡ଼ିଯାଏ, ଗଢୁ ଗଢୁ ଭାଙ୍ଗିଯାଏ ସପନର ଘର ସୁନା ସଂସାର।
ନନ୍ଦିନୀ, ତୁ ଏଠି?
ଭାଇ, ଭାଇ।
କଣ ହେଇଛି?
ଭାଇ, ସ୍ୱାତି ସାଗରକୁ ମ୍ୟାରେଜ କରିଛି।
What?
ହଁ ଭାଇ, ତମେ ମୋ କଥାକୁ ବିଶ୍ୱାସ କର, ମୁଁ ନିଜ ଆଖିରେ ଦେଖିଛି।
ତୁ ଭୁଲ ଦେଖିଛୁ। ସାଗର କେବେ ହେଲେ ଏତେଟା ବିବେକହୀନ ହୋଇନପାରେ।
ଥରଟେ ମୋ କଥା ବିଶ୍ୱାସ କର ଭାଇ, ମୁଁ ନିଜ ଆଖିରେ ଦେଖିଛି ସେ ବିଧବା ସ୍ୱାତି ସାଗରକୁ ମ୍ୟାରେଜ କରିଛି।
ମୁଁ ତୋ କଥା ବିଶ୍ୱାସ କରିପାରୁନି। ତୁ ହୁଏତ ସେମାନଙ୍କୁ ପାଖାପାଖି ରହିଥିବାର ଦେଖି ଏମିତି ଭାବୁଛୁ। ସାଗର ସ୍ୱାତିର ପିଏ, ତେଣୁ ସେମାନେ ପାଖାପାଖି ରହିବା ସ୍ୱାଭାବିକ।
ନାଇଁ ଭାଇ, ତମେ ଭୁଲ ବୁଝୁଛ। ମୁଁ ସେମାନଙ୍କ ଦି ଜଣଙ୍କ ସମ୍ପର୍କ ନିଜେ ଅନୁଭବ କରିଛି।
ଓହୋ ନନ୍ଦିନୀ, ଯଦି ପ୍ରକୃତରେ ସେମିତି କିଛି ହୋଇଥାଏ, ସେଥିପାଇଁ ତୁ ଦାୟୀ।
ଭାଇ, ତମେ କୁହ, ମୁଁ ଏବେ କଣ କରିବି? କଣ କରିବି ଭାଇ? ସିଏ ତ ବିଧବା, ତାହେଲେ ତମେ କହୁନ ସେ ଶଙ୍ଖା ସିନ୍ଦୁର ପିନ୍ଧିଲା କେମିତି?
What? Swati ସାଧବା ହେଇଛି?
ହଁ ଭାଇ।
ତାହେଲେ ଅଡୁଆ ସୂତାର ଖିଅଟା ମୋ ହାତ ମୁଠାକୁ ଆସିଯାଇଛି। 12 ବର୍ଷ ତଳେ ସ୍ୱାତିର ସ୍ୱାମୀକୁ ମର୍ଡର କରାଯାଇଥିଲା।
ଭାଇ,
ଆଜି ସ୍ୱାତି ପୁଣି ଶଙ୍ଖା ସିନ୍ଦୁର ପିନ୍ଧିଛି। ନନ୍ଦିନୀ, ତୁ ଘରକୁ ଯା, ମୁଁ ତତେ କଥା ଦଉଛି, ସବୁ ଅସୁବିଧାକୁ ମୁଁ ସଜାଡ଼ି ଦେବି।
ଠିକ ଅଛି ଭାଇ।
ଘରକୁ ଯା।
ହେ ପ୍ରଭୁ, ଏ ବିପଦରୁ ମତେ ରକ୍ଷା କର ପ୍ରଭୁ। ହେ ପ୍ରଭୁ, ଏ ବିପଦରୁ ମତେ ରକ୍ଷା କର, ରକ୍ଷା କର। ମୁଁ କି ଅପରାଧ କରିଥିଲି ପ୍ରଭୁ, କି ଅପରାଧ କରିଥିଲି?
ଚୁପ୍ ଶଳା। ତୁ ଯେଉଁ ବାଟରେ ଯିବୁ ସେଇ ବାଟଟାକୁ ମୁଁ ସ୍ଥିର କରିସାରିଛି। ଯା ଗଣପତି ଗୌଡ଼, ତୁ ତୋ ବାଟରେ ଯା।
ସାର୍।
ଯାଅ। ଶଳା ଟାଉଟର, ଘର ଭଙ୍ଗା ଟାଉଟର, ତତେ ମୁଁ ଛାଡ଼ିବିନି। ନେଇ ଯାଅ ଭାଇ, ଶଳାର ଲାଶଟାକୁ ନେଇ ରାସ୍ତା କଡ଼ରେ ଫିଙ୍ଗି ଦିଅ।
ଦିଅ।
ଦେଖନ୍ତୁ, ମୋ ମାଓବାଦୀ ବାବୁ କିଷାନ ପାଖକୁ ପୋଲିସ ଅଫିସର ଦେବବ୍ରତ ପଟ୍ଟନାୟକ ହିସାବରେ ଆସିନି, ଆସିଛି ଜଣେ ବନ୍ଧୁ ହିସାବରେ, ପୂର୍ବତନ ଇନ୍ସପେକ୍ଟର ସୂର୍ଯ୍ୟକାନ୍ତ ଦାସ ପାଖକୁ।
ନାଇଁ ଅଫିସର, ସେଇ ସୂର୍ଯ୍ୟକାନ୍ତ ଦାସ ମରିଯାଇଛି, ତାର କେହି ନାହାନ୍ତି, ନା ପୁଅ ନା ଝିଅ।
ସବୁ କଥା ମୁଁ ଆପଣଙ୍କ ବିଷୟରେ ଜାଣି ସାରିବା ପରେ ମୁଁ ସ୍ୱାତି ଦେବୀଙ୍କୁ ଭେଟିଥିଲି। ତାଙ୍କ ପାଖରୁ ଯାହା ଜାଣିଲି, ଆପଣ ଆପଣଙ୍କ ପୁଅ ମିକୁ କେତେ ଭଲ ପାଆନ୍ତି।
ଇନ୍ସପେକ୍ଟର,
ସବୁ କଥା ମୋ ପାଖରେ କହିବାକୁ ସମୟ ନଥିଲେ ବି ଗୋଟେ କଥା ଜାଣି ରଖନ୍ତୁ, ଆପଣଙ୍କ ସ୍ତ୍ରୀ ଯାହା କରିଛନ୍ତି ଆପଣଙ୍କ ପାଇଁ, ଆପଣଙ୍କ ପୁଅ ମିକୁ ପାଇଁ।
ସବୁ ମିଛ। କଣ କହିବାକୁ ଆପଣ ଚାହୁଁଛନ୍ତି?
ମୁଁ ଯାହା କହିବାକୁ ଚାହୁଁଛି ସେ କଥା ଆପଣ ଠିକ ବୁଝିଥିବେ। ମୋ ପାଖରେ ସମୟ ନାହିଁ। ଆସନ୍ତୁ, ମୋ ସହିତ ଆସନ୍ତୁ। ମୁଁ ଆପଣଙ୍କୁ ଗୋଟେ ବଡ ସରପ୍ରାଇଜ ଗୋଟେ ଦେବି। ହଁ, ଶୀଘ୍ର ଆସନ୍ତୁ, ନହେଲେ ଲେଟ୍ ହେଇଯିବ। ଆସନ୍ତୁ।
ମିକୁ, ଆଜି ତୁମ ଆଖିରୁ ପଟି ଖୋଲା ହବ। ଅନେକ ଦିନ ପରେ ତମେ ଆଜି ଦୁନିଆର ରୂପ ଦେଖିବ। ତେବେ କୁହ, ପ୍ରଥମେ କାହାକୁ ଦେଖିବ?
ଡାକ୍ତର ଅଙ୍କଲ, ମୋ ଡାଡି ମୋ ଖୁବ୍ ପ୍ରିୟ ବନ୍ଧୁ। ପ୍ରଥମେ ମୁଁ ତାଙ୍କୁ ଦେଖିବାକୁ ଚାହେଁ।
ସାଗର,
ମୁଁ
My sweet boy, sir, please ଆପଣ ଟିକେ ମିଟିଆକୁ ଆସନ୍ତୁ। ମୋ ଆଖିରୁ ପଟି ଖୋଲୁଛି।
ଦେଖ, ମୁଁ ତୋ ପାଖରେ ବିକୁ, ତୋ ସେଇ ହତଭାଗା ଦାଢି।
ଡାଡି, ଡାଡି, ଆଜି ମୁଁ ଦେଖିପାରୁଛି। ଡାଡି, ଆଜି ମୁଁ ସବୁ ଠିକ ଭାବରେ ଦେଖିପାରୁଛି। କେଡ଼େ ସୁନ୍ଦର ଦୁନିଆ ତତେ।
ମିକୁ,
ହଁ ରେ ବିକୁ,
ମିକୁ, ଆସ, ଆମେ ଭିତରକୁ ଯିବା। ଫାଇନାଲ ଚେକଅପ୍ ପରେ ତୁମକୁ ଡିସଚାର୍ଜ କରାଯିବ।
ତମେ ମତେ ଭୁଲ ବୁଝନି ସତୀ। ତମ ମନରେ ମୁଁ ଅନେକ କଷ୍ଟ ଦେଇଛି। ଆଜି ଯାଏ ମୁଁ ଅନ୍ଧ ଭଳି ବାଟବଣା ହେଇ ଅବାଟରେ ଚାଲୁଥିଲି, ଗୋଟିଏ ଅଭିଶପ୍ତ ମଣିଷ ହେଇ ଜୀବନ ଜୀବିକା କରୁଥିଲି। କିନ୍ତୁ ଜଣେ ଦେବତା ଆଜି ମତେ ଶାପମୁକ୍ତ କଲେ। ତାଙ୍କରି ଆଶୀର୍ବାଦରୁ ମୋର ହଜିଲା ସଂସାରକୁ ମୁଁ ଫେରି ପାଇଛି। ତମ ପ୍ରତି ଦେଖାଇଥିବା ବ୍ୟବହାର ପାଇଁ ମୋ ବିବେକ ମତେ ଧିକାର କରୁଛି।
ଏ ତମେ ସେମିତି କୁହନି, ସେମିତି କୁହନି। ତମେ ଯଦି ସେମିତି କହିବ ମୁଁ ଜମାରୁ ସହିପାରିବିନି। କାହିଁକି ନା ଏତେ ଦିନ ପରେ ମୁଁ ତମକୁ ପାଇଛି। ଆଜି ମୋ ଖୁସିର ସୀମା ନାହିଁ। ଆଜି ଭଳି ଦିନରେ ତମେ ମନ ଦୁଃଖ କରୁଛ। ଏ ଟିକେ ହସି ଦିଅ ନା ପ୍ଲିଜ। ଆରେ ଟିକେ ହସି ଦିଅ ନା।
ମୋ କାମ ଶେଷ ହେଇଯାଇଛି ମ୍ୟାଡ଼ାମ, ମୁଁ ଏଥର ଆସୁଛି।
ଆପଣ କାହାକୁ କ୍ଷମା ମାଗୁଛନ୍ତି? କିଏ ଆପଣଙ୍କୁ କ୍ଷମା ଦେବ?
ସାଗର, ତମ ଭଳି ମଣିଷଟେ ମୋ ଜୀବନରେ ପାଇଛି। ତମେ ତ ମଣିଷ ନୁହଁ, ଦେବତା। ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି ଆଗାମୀ ସକାଳ ତମର ସୁଖମୟ ହେଉ। ମ୍ୟାଡାମ ନୁହେଁ, ତମେ କଣ ମତେ ଅପା ବୋଲି ଡାକି ପାରିବନି? ସାନ ଭାଇର ଅଧିକାର ନେଇ ତମେ କଣ ମତେ ଅପା ବୋଲି ଡାକି ପାରିବନି?
ଅପା।
ସାଗର,
ସାଗର ବାବୁ, ନାଇଁ ସାଗର ବାବୁ, ନାଇଁ।
ଶୁଣ, ଚାଲିଲ, ଆମର ଗୋଟେ ବହୁତ କାମ ଅଛି। ଡକ୍ଟର କଣ କହିବେ ତାକୁ ସବୁ, ଆଉ ସାଗର ସହିତ କିଛି ଦରକାର ନାହିଁ, ବୁଝିଲ? ମୁଁ କହୁଛି ତମର ବହୁତ କାମ ଅଛି, ତମେ କୋଉଠିକି ଯିବାର ଅଛି ଯାଅ, ହେଲେ ସାଗର ମୋ ମିକୁକୁ ଛାଡି କୁଆଡେ ବି ଯିବନି, ହେଲା? ଚାଲ।
ସେମାନଙ୍କୁ ଗୁଣ୍ଡା ବି ଉଠାଇ ନେଇଛି। ଆପଣ ଶୀଘ୍ର କିଛି ଟିକେ କରନ୍ତୁ, ନହେଲେ ବହୁତ ବଡ଼ ଅନର୍ଥ ହେଇଯିବ। ଲୋକଟା ଯେମିତି ସାଂଘାତିକ, କିଛି ବି କରିପାରେ। ମାତ୍ର
କଣ ହେଇଛି ମାନେ?
ସବୁ ଗୋଳମାଳ ହେଇଛି ସାର୍। କିଡନାପ କରିଛି, ବାପା ମାନଙ୍କୁ କିଡନାପ କରିଛି। ବଡ଼ ସାର୍, ଆପଣ ଥାନାକୁ ଆସନ୍ତୁ। ମୁଁ ତାକୁ ମେସେଜ କରିଛି।
Oh no! Girish Kanta!
ହଁ, ଗିରୀଶ କନ୍ତା ସେମାନଙ୍କୁ କୋଉଠି ବି ରଖିଛି, ସେମାନଙ୍କୁ ଆଟକ କରିଛି ସାର୍। ଶୀଘ୍ର ଯାଆନ୍ତୁ।
Yes, be quick! ଆମକୁ ଯେତେ ଶୀଘ୍ର ହେବାକୁ ସେ ଜାଗାରେ ପହଞ୍ଚିବାକୁ ପଡ଼ିବ। Be quick!
ଆରେ ପାଟି ବନ୍ଦ କରିବା ଟୋକେ, ପାଟି ବନ୍ଦ କର।
ହସ୍ ହସ୍ ବେ ପାପି, ଯେତେ ପାରୁଛୁ ସେତେ ହସ୍। ସେଥିରେ ଏକ ହସିଥିଲା ମହାମାରୀ ଦୁର୍ଯ୍ୟୋଧନ, ଏକ ହସିଥିଲା ରାବଣ, ଆଉ ଏକ ହସିଥିଲା କଂସ, ଆଉ ମହିଷାସୁର ବି ଠିକ ଏମିତି ହସିଥିଲା। ଆଉ ଶେଷରେ ସେମାନଙ୍କର ମରଣ ହେଇଥିଲା। ଆଜି ତୁ ବି ଠିକ ସେମିତି ହସୁଛୁ। ମରିବୁ ହାରାମଜାଦା, ତୁ ମରିବୁ, ମରିବୁ ତୁ।
ଆରେ ଦୁର୍ଯ୍ୟୋଧନ ଗୋଟେ ମୂର୍ଖ ଥିଲା, ସେ ରାଜସଭାରେ ଦ୍ରୌପଦୀଙ୍କ ବସ୍ତ୍ର ହରଣ କରିଥିଲା, କିନ୍ତୁ ମୁଁ ସେ ଭୁଲ କରିବିନି। ମୁଁ ତତେ ନେଇକି ମୋର ଟ୍ରେନ ଅଙ୍କୁ। ଆରେ ଟୋକେ, ବହୁତ ବଳି ବଳି କଥା କହୁଛୁ। ଏ ଗିରୀଶ କନ୍ତା ସେ ପକ୍ଷଧରୀ ମନ୍ତ୍ର, ତା ସାଙ୍ଗରେ ଟକ୍କର ଦେବାକୁ କେହି ରହିବେ? ଆରେ ଆରେ
ତୁ ଦେଖ, ଆଉ ଦେବବ୍ରତ ଆସିବା ପୂର୍ବରୁ ମତେ ଦୟା କରିକି ଛାଡ଼ିଦେ, ଆଉ ନହେଲେ ମରିବୁ ବେ ତୁ।
ଆରେ ମୁଁ ମରିବା ପୂର୍ବରୁ ମୁଁ ତତେ ଶେଷ କରିଦେବି।
ଶୁଣ, ଶେଖର ଯଦି ଏକଥା ଜାଣିବେ ତାହେଲେ ତୋ ଛାତି ଚିରି ରକ୍ତ ପିଇଯିବେ।
ଆବେ ଚୁପ୍! ମୁଁ ତୋର ଏମିତି ଅବସ୍ଥା କରିବି, ଶେଖର ଆସିବା ପୂର୍ବରୁ ତା ହାତ ନେଇଯିବ।
ଦୟା କରି ମତେ ଛାଡ଼ିଦେ, ଛାଡ଼ିଦେ ମତେ।
ଛାଡ଼ିଦେବି।
ମୁଁ ତତେ ଛାଡ଼ିବିନି, ମୁଁ ତତେ।
ଆରେ ମୁଁ ତତେ ତା ପୂର୍ବରୁ
Hands up, Girish Kanta! ତୋ ପାପର ଗଉଡ଼ି ପୁରି ଯାଇଛି। You are under arrest. ତାକୁ ହ୍ୟାଣ୍ଡକଫ ପକାଇ ଥାନାକୁ ନେଇ ଚାଲ।
ସରିତା, ସରିତା, ନାଇଁ ସରିତା, ନାଇଁ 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 ସରିତା,
ଅନ୍ଧାର ଜେଲ କୋଠରୀ ଭିତରେ ରଖିଛନ୍ତି।
ତମେ ଆସିଛ, ଆସିଛ ତମେ।
ସରିତା, ନାଇଁ ସରିତା, ନାଇଁ।
ଦେଖ ନିହାର, ତମେ ସେଦିନ ତମ ପାଉଁଜିଟାକୁ ମୁଁ ତମକୁ ଫେରେଇ ଦେଇଦେଲି। ତମ ପାଉଁଜିରେ ମୋର ବହୁତ ଲୋଭ, ମତେ ଫେରେଇ ଦିଅ ନିହାର।
ସରିତା!
ଏବେ ବି ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ ମୁଁ। ଶେଖର, ସେ ଶଙ୍ଖା ସିନ୍ଦୁର ମତେ ଥରେ ପିନ୍ଧେଇ ଦିଅ।
ହଁ ସରିତା।
ସମୟ ଖୁବ କମ, ପିନ୍ଧେଇ ଦିଅ ମତେ।
ମୁଁ ଆଣିଥିଲି ସେତିକି ପଟ ସଂଖ୍ୟାକୁ ମୁଁ ଚାହିଁଥିଲି। ହଁ ସରିତା।
ଶେଖର, ଏ ଦେଖ, ଏ ମୋ ବେଶରେ ମୁଁ ଆଜି କେମିତି ଦେଖାଯାଉଛି। ଓ ଶେଖର,
ବହୁତ ସୁନ୍ଦର ଦେଖାଯାଉଛ।
ମହାରାଜ।
ମୋ ପ୍ରାଣ।
ଦୁଇଟି ଜୀବନ ଯୋଡ଼ି ହୋଇଥାଏ, ଆଠଟି କଳସ ସାତଟି ଦୀପ। କେବେ ପୁଣି ମିଶ ଭାବେ ସାଗେ, ଜୀବନର ମତେ ସେ ଅଭିଶାପ। ଯୋଡ଼ୁ ଯୋଡ଼ୁ ଛିଡ଼ିଯାଏ, ଗଳୁ ଗଳୁ ଭାଙ୍ଗିଯାଏ, ଯୋଡ଼ୁ ଯୋଡ଼ୁ ଛିଡ଼ିଯାଏ, ଗଳୁ ଗଳୁ ଭାଙ୍ଗିଯାଏ। ସପନର ଘର ସୁନା ସଂସାର, ସେ ବାହାଘର ନା